ଫାଇନାଲ ଗଲେ ଫାଇନ୍ ଗଣିଲି, ସେମି ଫାଇନାଲ ଜିତି ତଣ୍ଡ ଗଣିଲେ ଶ୍ରେୟସ। ଲକ୍ଷ ଲକ୍ଷ ଟଙ୍କା ଦେବେ ଜରିମାନା। ନିଜେ ତ ଦେବେ, ଟିମ୍ର ଖେଳାଳି ବି ଦେବେ। ଶ୍ରେୟସଙ୍କଠୁ ମୋଟା ଅଙ୍କର ତଣ୍ଡ ଗଣିଲେ ପାଣ୍ଡ୍ୟା। ସୁପର ସଣ୍ଡେରେ ସୁପରହିଟ ଆଇପିଏଲ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଫାଇନାଲରେ ପାଦ ଦେଲା ପଞ୍ଜାବ କିଙ୍ଗ୍ସ। ଦମଦାରିଆ ମ୍ୟାଚ୍ରେ ରେକର୍ଡ ଭାଙ୍ଗିଲା ପଞ୍ଜାବ। ଦୀର୍ଘ ଏକ ଦଶନ୍ଧି ପରେ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ଅଧିନାୟକ ଶ୍ରେୟସ ଆୟରଙ୍କ ଛକା ଚୌକାରେ ଘାଇଲା ହେଲା ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ଏହାରି ଖୁସି ଭିତରେ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କୁ ମିଳିଛି ବଡ଼ ଝଟକା। ବିସିସିଆଇ ଆୟରଙ୍କୁ 24 ଲକ୍ଷ ଟଙ୍କାର ଫାଇନ୍ ପକାଇଛି। ଶ୍ରେୟସଙ୍କ ଟିମ୍ ଗତକାଲି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ଯୋଗୁଁ ପୁରା ଟିମ୍କୁ ଜରିମାନା ଲାଗିଛି। ଆଇପିଏଲ୍ରେ ଆଚରଣ ବିଧି ନିୟମକୁ ଭଙ୍ଗ କରିଥିବାରୁ ପଞ୍ଜାବ କିଙ୍ଗ୍ସ ଅଧିନାୟକଙ୍କୁ 24 ଲକ୍ଷ ଏବଂ ଅନ୍ୟ ଖେଳାଳିଙ୍କୁ 6 ଲକ୍ଷ କିମ୍ବା ମ୍ୟାଚ୍ ଫିର 25% ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗୋଟିଏ ପଟେ ଫାଇନାଲ ଯିବା ଖୁସି ଭିତରେ ପଞ୍ଜାବ କିଙ୍ଗ୍ସକୁ ବଡ଼ ଝଟକା ଲାଗିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଫାଇନ୍ ଦେବାର ବାଦ ପଡ଼ିନି। ପଞ୍ଜାବ କିଙ୍ଗ୍ସ ଭଳି ଏମ୍ଆଇକୁ ମଧ୍ୟ ବଡ଼ ତଣ୍ଡ ଗଣିବାକୁ ପଡ଼ିବ। ପଞ୍ଜାବ ଭଳି ସମାନ ଆଇପିଏଲ୍ର ଆଚରଣ ବିଧି ନିୟମକୁ ମାନି ନଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଖାସ୍ କରି ଏମ୍ଆଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ଗଣିବେ ଏକା ସାଙ୍ଗରେ 30 ଲକ୍ଷ। ଏହା ସହ ତାଙ୍କ ଟିମ୍ ସଦସ୍ୟ ମଧ୍ୟ 12 ଲକ୍ଷ ଲେଖାଏଁ କିମ୍ବା ମ୍ୟାଚ୍ ଫିର 50% ତଣ୍ଡ ଗଣିବେ। ଚଳିତ ବର୍ଷ ଆଇପିଏଲ୍ ସିଜନରେ ପାଣ୍ଡ୍ୟା ତୃତୀୟ ଥର ପାଇଁ ଆଚରଣ ବିଧି ନିୟମକୁ ଭାଙ୍ଗିଥିବା ବେଳେ ଶ୍ରେୟସ ଦ୍ୱିତୀୟ ଥର ପାଇଁ ନିୟମ ଭାଙ୍ଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଦଳର ଇମ୍ପାକ୍ଟ ପ୍ଲେୟାର ମଧ୍ୟ ଜରିମାନା ଦେବାକୁ ବାଧ୍ୟ। ଅନ୍ୟପଟେ ଜୁନ୍ 3 ତାରିଖରେ ଆଇପିଏଲ୍ 2025ର ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗ୍ସ। ଯିଏ ବାଜି ମାରିବ, ସେ ପ୍ରଥମ ଥର ପାଇଁ ଇତିହାସ ରଚିବ। କାରଣ ଏପର୍ଯ୍ୟନ୍ତ ଦୁଇ ଦଳ କୌଣସି ଆଇପିଏଲ୍ ଟ୍ରଫି ହାତେଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।